ଓଡ଼ିଶାରେ ଓଡ଼ିଆ ବିଇଡି ସୁଯୋଗ ମିଳିବ କେବେ? କୁଆଡ଼େ ଗଲା ଡବଲ୍ ଇଞ୍ଜିନ୍ ସରକାରଙ୍କ ଓଡ଼ିଆ ଅସ୍ମିତା? ରାଜ୍ୟର ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ମାତ୍ର ନିଯୁକ୍ତି ପାଇଁ ସିଟି କିମ୍ବା ବିଇଡି ଜରୁରୀ। ମାତ୍ର ଓଡ଼ିଶାରେ ସଂସ୍କୃତ, ହିନ୍ଦୀ ଏବଂ ଉର୍ଦ୍ଦୁ ଭଳି ବିଷୟ ପାଇଁ ସ୍ୱତନ୍ତ୍ର ବିଇଡି ବ୍ୟବସ୍ଥା ସହିତ କଳା ଏବଂ ବିଜ୍ଞାନ ବିଷୟରେ ବିଇଡି କରିବା ପାଇଁ ବ୍ୟବସ୍ଥା ରହିଛି। କଳାରେ ବିଇଡି କରୁଥିବା ଛାତ୍ରଛାତ୍ରୀ ଓଡ଼ିଆ, ଇଂରାଜୀ ଏବଂ ସାମାଜିକ ବିଜ୍ଞାନ ଆଦି ବିଷୟ ପଢ଼ାନ୍ତି। ମାତ୍ର ଓଡ଼ିଶାରେ ଓଡ଼ିଆରେ ସ୍ୱତନ୍ତ୍ର ବିଇଡି କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହାଛଡ଼ା ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ୍ ଭଳି ଭାଷାରେ ବିଇଡି କରିବା ପାଇଁ ରାଜ୍ୟରେ ବ୍ୟବସ୍ଥା ରହିଥିବା ବେଳେ କେବଳ ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ବିଇଡି ବ୍ୟବସ୍ଥା ନଥିବା ଓଡ଼ିଆ ଭାଷା ପ୍ରତି ଅନାଦରର ଏକ ଜ୍ୱଳନ୍ତ ନମୁନା ବୋଲି ଭାଷାବିତ୍ ଏବଂ ଶିକ୍ଷାବିତ୍ମାନେ ମତ ପ୍ରକାଶ କରୁଛନ୍ତି। ଜଣାପଡ଼ୁଛି ଯେ ପୁରୀରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ବିଇଡି ପାଠ୍ୟକ୍ରମ ରହିଛି। ସେହିପରି ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ମଧ୍ୟ ରହିଛି। ଏହାଛଡ଼ା ସମ୍ବଲପୁର ବିଦ୍ୟାଳୟରେ ହିନ୍ଦୀ ବିଇଡି ପାଠ୍ୟକ୍ରମ ରହିଛି। କିନ୍ତୁ କିଛିଦିନ ତଳେ ରାଜ୍ୟ ସରକାର ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉର୍ଦ୍ଦୁ ଭଳି ବିଇଡି ପାଠ୍ୟକ୍ରମ ଆରମ୍ଭ କରୁଛନ୍ତି। ଏହାକୁ ଛାଡ଼ି ରାଜ୍ୟରେ 13 ଗୋଟି ସରକାରୀ ମହାବିଦ୍ୟାଳୟ ସମେତ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଏବଂ ବ୍ରହ୍ମପୁର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ମାତ୍ର 20ଟି ଇଣ୍ଟିଗ୍ରେଟେଡ୍ ବିଏଡି ସିଟ୍। ଓଡ଼ିଆ ଭାଷାରେ ଦକ୍ଷ ଶିକ୍ଷକ ନିଯୁକ୍ତି ପାଇଁ ଏହା ଯଥେଷ୍ଟ ନୁହେଁ। ରାଜ୍ୟରେ ସ୍ୱତନ୍ତ୍ର ଓଡ଼ିଆ ଭାଷା ଶିକ୍ଷକ ପଦକୁ ଆଗ୍ରହ କରାଯାଉଛି। ଏହି ପଦ ପାଇଁ ଦକ୍ଷ ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଓଡ଼ିଆ ବିଇଡି ବ୍ୟବସ୍ଥା କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏହାଛଡ଼ା ଓଡ଼ିଆ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ବିଇଡି ପାଠ୍ୟକ୍ରମ ସହିତ ଏମ୍ଇଡି ପାଠ୍ୟକ୍ରମ ବ୍ୟବସ୍ଥା କରାଗଲେ ଦକ୍ଷ ତାଲିମପ୍ରାପ୍ତ ଓଡ଼ିଆ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ଏପରି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଜରୁରୀ ପଦକ୍ଷେପ ଗ୍ରହଣ କରିପାରିବେ। ଓଡ଼ିଆ ଶିକ୍ଷକଙ୍କ ନିଯୁକ୍ତି ପାଇଁ ବିଭାଗ କରିନଥିଲେ ମଧ୍ୟ ଓଡ଼ିଆ ଅନର୍ସରେ ସ୍ନାତକ ପାସ୍ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯାଇପାରିବ। ଏହାପରେ ସେମାନଙ୍କୁ ଇନ୍ ସର୍ଭିସ୍ ତାଲିମ ବ୍ୟବସ୍ଥା କରାଯାଇପାରିବ। ଗୁଣାତ୍ମକ ସଂସ୍କୃତ ଶିକ୍ଷା ପାଇଁ ଯେମିତି ଶିକ୍ଷାଶାସ୍ତ୍ରୀ, ହିନ୍ଦୀ ପାଇଁ ହିନ୍ଦୀ ଶିକ୍ଷା ପାରଙ୍ଗତ ଭଳି ଫଳପ୍ରଦ ହୋଇଛି, ସେହିଭଳି ସ୍ୱତନ୍ତ୍ର ଓଡ଼ିଆ ବିଇଡି ବ୍ୟବସ୍ଥା କରା ନଗଲେ ଓଡ଼ିଆରେ ଏବଂ ଓଡ଼ିଶାରେ ଗୁଣାତ୍ମକ ଶିକ୍ଷାଦାନ ବ୍ୟବସ୍ଥା ଅସମ୍ଭବ ହେବ, ଏଥିରେ ସନ୍ଦେହ ନାହିଁ।
ସତ କଥା ଯେ ଓଡ଼ିଶାରେ ଓଡ଼ିଆରେ ବିଇଡି ଯଦି ସରକାର ଆରମ୍ଭ କରିବେ, ତାହେଲେ ଉଚିତ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। କାରଣ ପ୍ରତ୍ୟେକ ଭାଷାରେ ବିଇଡି କାର୍ଯ୍ୟକ୍ରମ ପାଠ୍ୟକ୍ରମ ଅଛି। ହିନ୍ଦୀରେ ଅଛି ବା ସଂସ୍କୃତରେ ଅଛି, ଉର୍ଦ୍ଦୁରେ ଅଛି ଏବଂ ସବୁ ଭାଷାରେ ଅଛି। ସେହିପରି ଠିକ୍ ଭାବରେ ଯଦି ଓଡ଼ିଆରେ ବିଇଡି ପାଠ୍ୟକ୍ରମ, ବିଏଡ଼୍ ପାଠ୍ୟକ୍ରମ ଯଦି ସରକାର ରଖିବେ, ତାହେଲେ ଭଲ ହେବ ଏବଂ ଛାତ୍ରଛାତ୍ରୀମାନେ ଏବଂ କଲେଜ ସ୍ତରରେ ହେଉ କିମ୍ବା ସ୍କୁଲ ସ୍ତରରେ ହେଉ, ସବୁ ସ୍ତରରେ ପିଲାମାନେ ବା ଛାତ୍ରଛାତ୍ରୀମାନେ ଚିର ଉପକୃତ ହେବେ। ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟରୁ ଓଡ଼ିଆରେ କେତେକାଂଶରେ ପାଠ ପଢ଼ାଉଛନ୍ତି। ଯଦି ବିଏଡ଼୍ ପାଠ୍ୟକ୍ରମ ସେଥିରେ ଯୋଗ କରାଯାଏ, ତାହେଲେ ଆହୁରି ଟିକିଏ ଓଡ଼ିଆର ଅସ୍ମିତା ଆହୁରି ବୃଦ୍ଧି ପାଇବ ଏବଂ ଓଡ଼ିଆ ଭାଷା ଆଉ ଟିକିଏ ପ୍ରାଞ୍ଜଳ ଭାବରେ ଲୋକମାନେ ବା ପିଲାମାନେ ବୁଝିପାରିବେ ଏବଂ କହିପାରିବେ। ଭବିଷ୍ୟତରେ ଓଡ଼ିଆ ଭାଷାର ଉଜ୍ଜଳ ପ୍ରକାଶିତ ହେବ ଏବଂ ଜାଜ୍ୱଲ୍ୟମାନ ହୋଇ ସାରା ବିଶ୍ୱରେ ପ୍ରଚାରିତ ହେବ ଏବଂ ବିକଶିତ ହୋଇପାରିବ। ମୋ ଦୃଷ୍ଟିରେ କହିବାକୁ ଗଲେ ପ୍ରତ୍ୟେକ ଭାଷାରେ ତ ଅଛି, ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ ସବୁ ଭାଷାରେ ଯେତେବେଳେ ବିଏଡ଼୍ ପାଠ୍ୟକ୍ରମ ଅଛି, ଠିକ୍ ସେହିପରି ଭାବରେ ଓଡ଼ିଆରେ ମଧ୍ୟରୁ ବିଏଡ଼୍ ପାଠ୍ୟକ୍ରମ ରଖିଲେ, ଓଡ଼ିଶାରେ ଏବଂ ଓଡ଼ିଆରେ ଯଦି ବିଏଡ଼୍ ପାଠ୍ୟକ୍ରମ ରଖିବେ, ତାହେଲେ ସମସ୍ତ ପିଲା ଛାତ୍ରଛାତ୍ରୀ ମାନେ ଉପକୃତ ହୋଇପାରିବେ ଏବଂ ଏହା ଓଡ଼ିଆ ଭାଷା ପ୍ରତି ଏକ ଉପହାର ସଦୃଶ ହୋଇପାରିବ ଏବଂ ଓଡ଼ିଆ ଭାଷାର ଉଜ୍ଜଳତା ଆହୁରି ବିକଶିତ ହୋଇପାରିବ, ଏଥିରେ ସନ୍ଦେହ ନାହିଁ।
ଠିକ୍ ପ୍ରଶ୍ନ ଆପଣ କରିଛନ୍ତି। ଓଡ଼ିଆ ଭାଷା ପ୍ରତି ବୈରାଗ ଭାବ ଦେଖାଯାଉଛି। 1954 ମସିହାରୁ ଏଇ ଓଡ଼ିଆ ଭାଷା ଜାତୀୟତା ମାନ୍ୟତା ପାଇଛି, କିନ୍ତୁ 2014 ମସିହାରେ ଇଏ ଶାସ୍ତ୍ରୀୟ ମାନ୍ୟତା ପାଇଲା। ଏ ପର୍ଯ୍ୟନ୍ତ ଓଡ଼ିଶାର କୌଣସି ବିଇଡି ପାଠ୍ୟକ୍ରମ ନାହିଁ। ଆମର ବର୍ତ୍ତମାନ 13ଟି ଭାଷାରେ ବିଇଡି ପାଠ୍ୟକ୍ରମ ଅଛି। ସଂସ୍କୃତରେ ମଧ୍ୟ ପୁରୀରେ ଗୋଟେ ସଂସ୍କୃତ ମହାବିଦ୍ୟାଳୟ ଅଛି, ଉପଶାସ୍ତ୍ରୀ ରହିଛି। ଏବେ ନିକଟରେ ଭଦ୍ରକରେ ମଧ୍ୟ ହିନ୍ଦୀରେ ରହିଛି। କନ୍ନଡ଼, ତାମିଲ, ତେଲୁଗୁ, ମାଲାୟାଲମ୍ ସବୁ ଭାଷାରେ ବିଇଡି ପାଠ୍ୟକ୍ରମ ଥିବା ସତ୍ତ୍ୱେ ଓଡ଼ିଶାରେ ଏପର୍ଯ୍ୟନ୍ତ କାହିଁକି ପାଠ୍ୟକ୍ରମ ହେଉନି, ସେଥିପାଇଁ ଗୋଟେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। ସରକାର ଯେଉଁ ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି ନୂଆ ସରକାର, ତାଙ୍କର ବର୍ତ୍ତମାନ ଗୋଟିଏ ଯଦି ଓଡ଼ିଆ ଭାଷାରେ ବିଇଡି ପାଠ୍ୟକ୍ରମ ହେବ, ତାହେଲେ ଆମେମାନେ ଉପକୃତ ହେବୁ, ବହୁତ ଲୋକ ଉପକୃତ ହେବେ ବୋଲି ମୋର ଆଶା ବିଶ୍ୱାସ।
ଏଇଟା ଏଇ ଯୋଉ ନାହାନ୍ତି ନା ପୂର୍ବ ଯୋଉ ସରକାର ଦାୟିତ୍ୱହୀନ ଥିଲା ବୋଲି ଭାବୁଛନ୍ତି?
ପୂର୍ବ ସରକାର ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ ନ ଜାଣିଥିଲେ ମଧ୍ୟ ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ, ଓଡ଼ିଆ ସଙ୍ଗୀତକୁ ଉନ୍ନତି କରିବା ପାଇଁ ବ୍ୟବସ୍ଥା କରିଥିଲେ। ଏ ସରକାର ଓଡ଼ିଆ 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 ଅସ୍ମିତା କହିକି ଓଡ଼ିଆ ଅସ୍ମିତା କ'ଣ ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ। ଓଡ଼ିଆ ଅସ୍ମିତା ଯଦି ସରକାର ଚାହିଁବେ ଓଡ଼ିଶାରେ ଓଡ଼ିଆ ଭାଷାର ଉନ୍ନତି ପାଇଁ ଏ ଓଡ଼ିଆ ପାଠ୍ୟକ୍ରମ ବିଇଡି ରଖିବେ, ତାହେଲେ ଆମେମାନେ କ'ଣ ଓଡ଼ିଶାର ସବୁ ଲୋକମାନେ ଉପକୃତ ହେବେ।
ବର୍ତ୍ତମାନ ନୂତନ ଶିକ୍ଷାନୀତି ଅନୁଯାୟୀ ପ୍ରଥମେ ଶିଶୁମାନଙ୍କୁ, ଛାତ୍ରମାନଙ୍କୁ ଓଡ଼ିଆରେ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ତ ଆମେ ଯେ କହୁଛୁ ଆମର ଓଡ଼ିଆ ଅସ୍ମିତା କହୁଛୁ, ଆମର ମାତୃଭାଷା ପାଇଁ ବୋଲି କେତେ ଦୂର ଆମେ ତା ପାଇଁ ସଚେତନ ଅଛୁ, ସେଇଟା ଆମକୁ ଯେତେବେଳେ ଯାଉଛୁ ଉପର ଇଏକୁ ସବୁ ମାନେ ତାଲିମ ପ୍ରାପ୍ତ ଶିକ୍ଷକ ଆବଶ୍ୟକତା ରହିଛି, ଯେଉଁମାନେ କି ଓଡ଼ିଆ ଭାଷାରେ ତାଲିମ ନେବେ, ବିଇଡି ନେବେ। ଦେଖିଲେ ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଅଛି, ଆମର କ'ଣ ସଂସ୍କୃତରେ ବିଇଡି କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଆମ ଓଡ଼ିଶା ରାଜ୍ୟରେ। ହିନ୍ଦୀରେ ମଧ୍ୟ ବିଇଡ଼ିର ବ୍ୟବସ୍ଥା ରହିଛି ଏବଂ ନିକଟ ଅତୀତରେ ଆମର ଭଦ୍ରକ ଜିଲ୍ଲାରେ ମଧ୍ୟ ଉର୍ଦ୍ଦୁ ଭାଷାର ବିଇଡି କରିବା ପାଇଁ ବ୍ୟବସ୍ଥା ହେଇଛି। ଆଉ ଅଳ୍ପ କେତେ ଆଙ୍ଗୁଠି ଗଣତି ଶିକ୍ଷାନୁଷ୍ଠାନ ମାନଙ୍କରେ ଓଡ଼ିଆ ବିଇଡି ପାଇଁ ବୋଲି ଅଛି, ମାତ୍ର 20, ଯେଉଁଟାକି ପର୍ଯ୍ୟାପ୍ତ ନୁହେଁ। ଆଉ ଯଦି ଆମେ ଚାହୁଁଛେ ଯେ ଆମର ମାତୃଭାଷାର ଉନ୍ନତି ହେଉ, ତେଣୁକରି ସେ ଓଡ଼ିଆ ଭାଷାରେ ତାଲିମ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆମର ବହୁତ ଆବଶ୍ୟକତା ରହିଛି। ଆଉ ଆମର ଯେଉଁ ସରକାର ଅଛନ୍ତି, ଯିଏକି ମାତୃଭାଷା ପାଇଁ ବୋଲିକି ବେଶୀ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଆ ଅସ୍ମିତା ପାଇଁ ବୋଲି ବେଶୀ ଗୁରୁତ୍ୱ ଦେଉଛନ୍ତି, ଆମେ ଆଶା କରିବୁ ନିଶ୍ଚୟ ସେ ମାନେ ଏଇ ଯେଉଁ ଆମର ଆବଶ୍ୟକତା ରହିଛି ଯେ ଓଡ଼ିଆରେ ବିଇଡି କରିବା ପାଇଁ ଓଡ଼ିଆ ଭାଷାରେ, ସେମିତି କିଛି ପଦକ୍ଷେପ ନେଲେ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ବେଶ ଉପକୃତ ହୁଅନ୍ତେ। କିଛି ନହେଲେ ମଧ୍ୟ ଯେଉଁମାନେ ଓଡ଼ିଆରେ ସ୍ନାତକ କରୁଛନ୍ତି ବା ପିଜି କରୁଛନ୍ତି, ସେମାନଙ୍କୁ ମଧ୍ୟ ଚାକିରିରେ ରଖାଯାଇ ପରବର୍ତ୍ତୀ ସମୟରେ ତାଙ୍କୁ ତାଲିମ ଦିଆଯାଇପାରିବ। କିନ୍ତୁ ସେଥିପାଇଁ ଓଡ଼ିଆ ବିଇଡି ରହିବାଟା ନିହାତି ଆବଶ୍ୟକ। ଆମେ ଥରେ ଯାଇଥିଲୁ ଯେଉଁ ସତ୍ୟବାଦୀ ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟକୁ, ସେଠି ମଧ୍ୟ ଆମେ ସେ ଯେଉଁ ଉପସ୍ଥାପନ କରୁଥିଲୁ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ତରଫରୁ ଯେ ଓଡ଼ିଆରେ ବିଇଡି କାହିଁକି ରହୁନି। ତାଙ୍କେ ବିଭିନ୍ନ କାରଣ ଦର୍ଶାଇଲେ, ଏମିତି ଅସୁବିଧା ହେଉଛି। କିନ୍ତୁ ତଥାପି ଆମେ ଯେତେବେଳେ ଗୋଟେ ଏଇଟା ଆମ ମାନେ ଲୋକଙ୍କ ଭିତରେ ଗୋଟେ
ଉଙ୍କି ମାରିଛି।
ଗୋଟେ ରହିଥିଲା ଯେ ବାହାରୁଛି ବାହାରକୁ, ଯେ ସରକାର ଯେମିତି ବିଶେଷ କରି ଧ୍ୟାନ ଦିଅନ୍ତୁ ଆଉ ଆମର ଓଡ଼ିଶାର ଛାତ୍ରଛାତ୍ରୀମାନେ କେମିତି ଓଡ଼ିଆରେ ବିଇଡି କରିପାରିବେ ଏବଂ ଶିକ୍ଷକତା କରିପାରିବେ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ, ସେଇଟା କରିବେ ବୋଲି ଆମେ ଆଶା ପୋଷଣ କରୁଛୁ। ଆମର ସରକାର ଉପରକୁ, ଆମ ସରକାର ନିହାତି ଆମର ଏଇ ପ୍ରସ୍ତାବକୁ ଗ୍ରହଣ କରିବେ ବୋଲି ଆଶା କରୁଛୁ।
ବାସ୍ତବିକ ସତ କଥା ଯେ ଆମର ଯେଉଁ ଓଡ଼ିଆ ସରକାର ବର୍ତ୍ତମାନ ଓଡ଼ିଆ ଅସ୍ମିତା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ପ୍ରତି ଧ୍ୟାନ ଦେଉଛନ୍ତି। ଆଉ ଏଇ ଅବସରରେ ଆମେ ବିଦ୍ୟାଳୟ ଗୁଡ଼ିକରେ ଦେଖୁଛୁ, ବର୍ତ୍ତମାନ ଓଡ଼ିଆ ବା ଯେଉଁଟା ମାତୃଭାଷା ଭାବରେ ପିଲାମାନେ ପଢ଼ୁଛନ୍ତି, ତା'ର ମାନଟା ଧୀରେ ଧୀରେ ହ୍ରାସ ପାଉଛି। କାରଣ ଉପଯୁକ୍ତ ଓଡ଼ିଆ ଭାଷା ପଢ଼ିବା ପାଇଁ ବିଦ୍ୟାଳୟ ଗୁଡ଼ିକରେ ଉପଯୁକ୍ତ ଶିକ୍ଷକଙ୍କର ଅଭାବ ରହିଛି। ଯେଉଁ ଶିକ୍ଷକମାନେ ପଢ଼ାଉଛନ୍ତି ହେଲା, ସେମାନେ ପ୍ରକୃତରେ ଓଡ଼ିଆ ଭାଷା ଜାଣିନଥିବା ଶିକ୍ଷକ। ସେମାନେ ଯେକୌଣସି ଗୋଟେ ବିଇଡି, ବିଏ ବିଇଡି ପାସ୍ କରିକି ଆସୁଛନ୍ତି, ଯେଉଁଥିରେ ସେମାନଙ୍କର ସ୍ପେଶାଲ ଓଡ଼ିଆ ଭାଷା ନଥାଉଛି। ଆଉ ଯାହାଫଳରେ ସେମାନେ ତା'ର ଓଡ଼ିଆର ଯେଉଁ ରହିଛି ବ୍ୟାକରଣ ଆଉ ସେସବୁ ଯାକ ସେମାନେ ଭଲ ଭାବରେ ଆଉ ବୁଝେଇବା ପାଇଁ ଅସମର୍ଥ, ଯାହାଫଳରେ ପିଲାଙ୍କ ଭିତରେ ସେଇ ଆଉ ଯେତିକି ଓଡ଼ିଆର ଗୁଣାତ୍ମକ ଭାବଟା ବଢ଼ିବା କଥା, ସେଇଟା ଆଉ ଓଡ଼ିଆ ଭାଷା ପ୍ରତି ବଢ଼ିପାରୁନି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆଉ ଯେମିତି ବର୍ତ୍ତମାନ ଆମର ଯେମିତି କେନ୍ଦ୍ର ସରକାର ନିଟ୍ MBBS ପରୀକ୍ଷାକୁ ଓଡ଼ିଆ ଭାଷାରେ କଲେ, ଅନ୍ୟାନ୍ୟ ଇଞ୍ଜିନିୟରିଂ ବୈଷୟିକ ଶିକ୍ଷାକୁ ଓଡ଼ିଆ ଭାଷା ରେ ଦେବା ପାଇଁ ବୋଲିକିରି ଯେମିତି ସୁଯୋଗ ଦେଉଛନ୍ତି, ସେମିତି ଓଡ଼ିଆ ଭାଷା ବିଇଡି ତାଲିମଟା ଓଡ଼ିଆ ଭାଷା ଜାଣିଥିବା ଲୋକ ବା ଓଡ଼ିଆ ଭାଷା ଯେମିତି ବିଇଡି ତାଲିମରେ ଜାଣିପାରିବେ, ଆଉ ସେଇ ଭାଷାଟାକୁ ଯଦି ରଖାଯିବ, ତାହେଲେ ଓଡ଼ିଆ ଭାଷା ଜାଣିଥିବା ଶିକ୍ଷକମାନେ ତାଲିମ ପାଇବେ। ସେମାନଙ୍କୁ ପରବର୍ତ୍ତୀ ତାଲିମ ହେଇସାରିଲା ପରେ, ବିଇଡି ଓଡ଼ିଆ ଥାଇକିରି ତାଲିମ ହେଇସାରିଲା ପରେ ସେମାନଙ୍କୁ ହାଇସ୍କୁଲ ଗୁଡ଼ିକରେ ଯଦି ନିଯୁକ୍ତି ଦିଆଯିବ, ସେମାନେ ଯଦି ପିଲାଙ୍କୁ ସାହିତ୍ୟ ପଢ଼େଇବେ ଆଉ ତାହେଲେ ଭଲ ହେବ। କାରଣ ପୂର୍ବରୁ ଯେତେବେଳେ ଆମେମାନେ ସାନ ଥିଲୁ, ପାଠ ପଢ଼ୁଥିଲୁ, ସେମାନେ ସେତେବେଳେ ଓଡ଼ିଆ ଭାଷାଟା ଏ ଆଜିକାଲିର କଳା ଶିକ୍ଷକମାନେ, ବିଏ ବିଇଡି ଶିକ୍ଷକ ପଢ଼ଉନଥିଲେ, ସଂସ୍କୃତ ପଣ୍ଡିତମାନେ ପଢ଼ଉଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ହାଇସ୍କୁଲ ଗୁଡ଼ିକରେ ସଂସ୍କୃତ ପଣ୍ଡିତମାନଙ୍କ ଉପରେ ୱାର୍କଲୋଡ଼ ବେଶୀ। ସେମାନେ ସଂସ୍କୃତ ପଢ଼ିଲା ବେଳକୁ ତାଙ୍କୁ ସମୟ ଅଭାବ, ସେମାନେ ପୁଣି ଆଉ ଥରେ ମାତୃଭାଷା ଓଡ଼ିଆ ପଢ଼େଇବେ କାହିଁକି? ସେଇଥିପାଇଁ ମାତୃଭାଷା ଓଡ଼ିଆ ପଢ଼େଇବା ପାଇଁ ବିଇଡି ଶିକ୍ଷକ ନିହାତି ଦରକାର, ଯେଉଁ ବିଇଡି ଶିକ୍ଷକ କି ଓଡ଼ିଆ ଭାଷାରେ ସ୍ପେଶାଲାଇଜେଡ଼, ତାର ଗୋଟେ ପେପର ଥିବ, ଓଡ଼ିଆ ଭାଷାର ସ୍ପେଶାଲାଇଜେଡ଼ ପେପର ବିଇଡ଼ିରେ ଯଦି ରହିବ, ଯେମିତିକି ଆମର ଫିଲୋସଫି, ସାଇକୋଲୋଜି, ଏଜୁକେସନ୍ ରହୁଛି, ସେମିତି ଓଡ଼ିଆ ଭାଷାର ଯଦି ବିଇଡ଼ିରେ ଗୋଟେ ସ୍ପେଶାଲ ଆଉ ସବଜେକ୍ଟ ଥାଇକିରି ସେ ପାସ୍ କରିବ, ସେ ଶିକ୍ଷକଙ୍କୁ ଓଡ଼ିଆ ଶିକ୍ଷକ ଭାବେ ଆମେ ହାଇସ୍କୁଲ ଗୁଡ଼ିକରେ ଆଉ ନିଯୁକ୍ତି ଦେଇପାରିବା, ତାହେଲେ ଭାରି ଭଲ ହେବ। ପିଲାଙ୍କ ଭିତରେ ଆଉ ଯେତିକି ଓଡ଼ିଆ ଭାଷା ପ୍ରତି ଦୁର୍ବଳତା, ବର୍ତ୍ତମାନ 10th କ୍ଲାସ୍ରେ ପିଲାମାନେ ପାସ୍ କରୁଛନ୍ତି, ଆଉ ସେମାନଙ୍କ ଭିତରେ ଓଡ଼ିଆ ଭାଷାରେ ଆଉ ଯାହା କିଛି ବ୍ୟାକରଣଗତ ଆଉ ଭୁଲ ଭଟକା କିଛି ଆଉ ରହିବ ନାହିଁ। ନିଶ୍ଚୟ ସରକାର ଏଥିପାଇଁ ଆଉ ଦୃଷ୍ଟି ଦେଲେ ଆଉ ଆମେ ଯେତେ ସବୁ ଓଡ଼ିଆ ପିଲାମାନେ ବହୁତ ଉପକୃତ ହେବେ, ହାଇସ୍କୁଲରେ ତାଙ୍କର ଓଡ଼ିଆ ଷ୍ଟାଣ୍ଡାର୍ଡ଼ଟା ଭଲ ଭାବରେ ବଢ଼ିପାରିବ।
ପ୍ରଥମ କଥା ହେଉଛି, ଆମେ ନିଜକୁ ଓଡ଼ିଆ ଭାବରେ ଗର୍ବ ଅନୁଭବ କରୁ। ଓଡ଼ିଆ ଭାଷା ଏକ ପ୍ରାଚୀନ ଭାଷା। ଅଷ୍ଟମ ନବମ ଶତାବ୍ଦୀରୁ ଓଡ଼ିଆ ଭାଷା ସୃଷ୍ଟି ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଆ ଭାଷାରେ କୌଣସି ପ୍ରକାର ଆଖିଦୃଶିଆ କାର୍ଯ୍ୟକ୍ରମ ହୋଇନାହିଁ। ଓଡ଼ିଆ ଭାଷା ପ୍ରତିଷ୍ଠାନ ହେଇଛି, ଓଡ଼ିଶା ଓଡ଼ିଆ ଭାଷା ପାଇଁ ଶାସ୍ତ୍ରୀୟ ମାନ୍ୟତା ପାଇଛି, ବହୁତ ପ୍ରକାର କରାଯାଇଛି, କିନ୍ତୁ ଇଏ କେବଳ ନଥିପତ୍ରରେ ଆବଦ୍ଧ ହେଇକି ରହିଛି। ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ପ୍ରକାର ଆନ୍ତରିକତା ଥିଲା ଭଳି କାହିଁ ହୃଦବୋଧ ହେଉନାହିଁ। ସମସ୍ତେ ଅସ୍ମିତା କଥା କହିକି ଡିଣ୍ଡିମ ପିଟୁଛେ। ସେ ଅସ୍ମିତାର ଅର୍ଥ ଆମ ଓଡ଼ିଆ ଭାଷା ପାଇଁ କ'ଣ କେତେଜଣ ବୁଝିଛନ୍ତି? କେବଳ ଅସ୍ମିତା କହିଲେ ଆମେ ଖାଲି ଓଡ଼ିଆ ଭାଷାରେ କିଛି ପରିବର୍ତ୍ତନ କରିଦେବା, ଖାଲି ବାହ୍ୟ ପରିବର୍ତ୍ତନ କରିଦେଲେ ଭାଷାର ପରିବର୍ତ୍ତନ ହେଇପାରିବ ନାହିଁ। ଏବଂ ଆମର ୟା ପ୍ରତି ଆନ୍ତରିକତା ଥିବା ଦରକାର, ସରକାରଙ୍କର ୟା ପଛରେ ଉଦ୍ଦେଶ୍ୟ ଥିବା ଦରକାର। ସବୁ କଥାରେ ଯଦି ଆମେ ଗୋଟେ ରାଜନୀତିକି ପୂରେଇକରି ଗୋଟେ ଫାଇଦା ହାସଲ କରିବା ପାଇଁ ଆମେ ୟାକୁ ବ୍ୟବହାର କରିବା, ତାହେଲେ ତ ଓଡ଼ିଆ ଭାଷା ଗୋଟେ ସାମଗ୍ରୀ ଭଳି ବ୍ୟବହାର ହେବ। ଏପର୍ଯ୍ୟନ୍ତ 13ଟା ଭାଷାରେ ବିଇଡି ଖୋଲା ହେଇଛି, ତାହେଲେ ଓଡ଼ିଆ ପିଲାମାନେ କ'ଣ ପାପ କରିଥିଲେ? କାହିଁକି ସେମାନେ ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ଭାବରେ ବିଇଡି ଖୋଲା ହେବ ନାହିଁ? ଯେଉଁମାନେ ଅନର୍ସ ରଖୁଛନ୍ତି ଓଡ଼ିଆରେ, ସେମାନେ ଗୋଟେ ଫ୍ୟୁଚରକୁ ଆଖି ଆଗରେ ରଖିକି ଓଡ଼ିଆ ସମ୍ମାନ ସେମାନେ ରଖୁଛନ୍ତି ଯେ ତାଙ୍କର କ'ଣ ସମ୍ମାନ ରହୁଛି? ସେମାନେ ତାକୁ କ୍ୟାରିୟର କରିପାରୁନାହାନ୍ତି। ସେମାନଙ୍କୁ ଯେଉଁଠି ଗଲା ପରେ ଇଣ୍ଟରଭ୍ୟୁ ବେଳକୁ ତାଙ୍କୁ ଓଡ଼ିଆ ପିଲା ବୋଲି ଅଣ୍ଡର ଏଷ୍ଟିମେଟ୍ କରାଯାଉଛି। ତେଣୁ ୟାର ନିଶ୍ଚିତ ଭାବରେ ଗୋଟେ ବିହିତ ପଦକ୍ଷେପ ଗ୍ରହଣ କରିବା ଦରକାର, ବିଶେଷ କରି ସରକାରୀ ସ୍ତରରେ। ଶିକ୍ଷା, ଶିକ୍ଷକ, ଶିକ୍ଷାୟତନର ଉନ୍ନତି ସରକାର କହୁଛନ୍ତି, କିନ୍ତୁ କ'ଣ ଏଠି ଉନ୍ନତି କରାହେଉଛି? ଏ ଭାଷାଟା ଏଠି ଅବହେଳିତ ହେଇକି ରହିଛି। ତେଣୁ ଏହାର ଉନ୍ନତି ନିହାତି ପକ୍ଷେ ଆବଶ୍ୟକ ହେଉଛି ଏବଂ ଆମେ ବୁଦ୍ଧିଜୀବୀ ୟା ପ୍ରତି ସଚେତନ ହେଇ ଗୋଟେ ଜନ ଆନ୍ଦୋଳନ କରିବା ଦରକାର, ଯେଉଁଥିରେ ଆମ ଭାଷାର ମାନ୍ୟତା ବଢ଼ିବ, ଆମ ମାଆର ମାନ୍ୟତା ବଢ଼ିବ, ଆମ ମାତୃଭୂମିର ମାନ୍ୟତା ବଢ଼ିବ, ଯେଉଁଟାକୁ ଗୋପବନ୍ଧୁ, ମଧୁସୂଦନ, ଫକୀରମୋହନ ସେନାପତି ଯେଉଁଥିପାଇଁ ଲଢ଼େଇ କରିଥିଲେ। ଶଗଡ଼ରେ ଲଦିକି ପ୍ରେସ୍, ପ୍ରିଣ୍ଟିଂ ପ୍ରେସ୍ଟା ସେ ବାଲେଶ୍ୱରରୁ ଫକୀରମୋହନ ସେନାପତି କଲିକତାରୁ ବାଲେଶ୍ୱର ଆଣିଲେ, 15 ଦିନ ସମୟ ଲାଗିଲା। କିନ୍ତୁ ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ସ୍ୱପ୍ନ କେତେ ମାତ୍ରାରେ ଆମେ ସାକାର କରିଛେ? ଆମେ ଖାଲି ସବୁ କଥାରେ ଆମର ଫାଇଦା ଦେଖୁଛେ, ଆମେ କେତେ ଉପକୃତ ହେଇପାରିବା, କିନ୍ତୁ ଭାଷାର ମର୍ଯ୍ୟାଦା ଆମେ କ'ଣ ରକ୍ଷା କରୁଛେ? ସେଇ ବଙ୍ଗାଳୀମାନେ ଯେଉଁ ତାଙ୍କର ହୀନ ଚକ୍ରାନ୍ତ କରି ଭାଷାଟାକୁ ବୁଡ଼େଇ ଦେବାକୁ ବସିଥିଲେ, ବର୍ତ୍ତମାନ ସେଇଆକୁ ଆମେ ରିପିଟ୍ କରିବାକୁ ବୋଧ ହୁଏ ଆମେ ଇଏ କରୁଛେ। ତେଣୁ ମୋ ମତରେ ଏ ଭାଷାକୁ ଯଦି ଆମେ ଉନ୍ନତି କରିବାକୁ ଚାହିଁବା, ତାହେଲେ ବିଇଡି, ଏମ୍ଇଡି ଯାହା ଅଛି, ଆମେ ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ଭାବରେ ପିଲାମାନଙ୍କୁ ତାଲିମ ଦେବା ଏବଂ ଯୋଗ୍ୟ କରାଇବା, ଯେଉଁଥିରେ ଆମ ପିଲାମାନେ ଆମ ଭାଷା ଏବଂ ଆମ ମାତୃଭୂମି ତା ଭିତରେ ଉନ୍ନତି କରିପାରିବ।
ବ୍ୟୁରୋ ରିପୋର୍ଟ, ଖୋଲା ଖବର।